ଆଜି ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ତରଫରୁ ମହାସଂଘର ଆବାହକ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ତରବୋଡ଼ ସ୍ଥିତି ଅହିର ସମାଜର ଭବନରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ସାରା ଜିଲ୍ଲାର ବିଭିନ୍ନ ଶ୍ରମିକ ସଂଗଠନର ସମସ୍ତେ ପ୍ରମୁଖ ନେତୃମଣ୍ଡଳୀ, ଗାଁ ସ୍ତରୀୟ କାମ କରୁଥିବା ଟ୍ରେଡ୍ ୟୁନିୟନ କର୍ମକର୍ତ୍ତା ଯୋଗ ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ସାରା ଜିଲ୍ଲାରେ ଆଇନ ଅମାନ୍ୟ ଓ ଜେଲ୍ ଭର ଆନ୍ଦୋଳନ ସହିତ ହରତାଳ ପାଳନ କରି ସାରା ଜିଲ୍ଲାକୁ ଅଚଳ କରାଯିବ ବୋଲି ଆଲୋଚନା କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ବିଏମ୍ଏସ୍ ନେତା ପ୍ରଦୀପ ଦଣ୍ଡସେନା, ଭକ୍ତ ଧାରୁଆ, ବାବୁଲାଲ ମାଝୀ, ପ୍ରେମଲାଲ ପ୍ରମୁଖ ନେତୃମଣ୍ଡଳୀ ବକ୍ତବ୍ୟ ଓ ମତାମତ ରଖିଥିଲେ।
ଆଜି ନିଖିଳ ଉତ୍କଳ ଗ୍ରାମୀଣ ଚାଷୀ ମୂଲିଆ ସଂଘ ତରଫରୁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଘେରାଉ କରାହେଇଥିଲା ଆମର ବରିଷ୍ଠ ନେତା ଶ୍ରୀଯୁକ୍ତ Keshab ବେହେରାଙ୍କ ନେତୃତ୍ୱରେ।
ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 fast news.
ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘର ଆବାହକ ହିସାବରେ ମୋତେ ଅତିଥି ରୂପେ ଡାକିଥିଲେ। ମୁଁ ଆନ୍ଦୋଳନରେ ଆସିକରି ସାମିଲ ହେଇଥିଲି, ତାଙ୍କୁ ନୈତିକ ସାହାଯ୍ୟ ସମର୍ଥନ ଦେଇଥିଲି। ଆଜି ନୂଆପଡ଼ା ଜିଲ୍ଲାର ଶ୍ରମିକମାନେ କାନ୍ଦୁଛନ୍। ଶ୍ରମିକମାନଙ୍କ ସମସ୍ୟା ବହୁତ ଅଛି। ନିର୍ମାଣ ଶ୍ରମିକମାନେ ବିଭିନ୍ନ ପ୍ରକାର କଲ୍ୟାଣକାରୀ ଯୋଜନାରୁ ବଞ୍ଚିତ ହେଇଯାଇଛନ୍। ଜିଲ୍ଲାରେ 6ରୁ 8 କୋଟି ଟଙ୍କା ପେଣ୍ଡିଂ ଅଛି, ଅଥଚ ଚାଷୀ ଶ୍ରମିକ ମାସ ମାସ, ବର୍ଷ ବର୍ଷ ଧରିକି ତାଙ୍କର ପାଉଣାରୁ ବଞ୍ଚିତ ଅଛନ୍। ଜିଲ୍ଲା ସାରା ମନରେଗା ଶ୍ରମିକମାନେ ତାଙ୍କର ପାଉଣା ପାଇନି ପାରବାର୍, ତାର ଉପରେ ଶ୍ରମ ବିଭାଗର କୌଣସି କାର୍ଯ୍ୟାନୁଷ୍ଠାନ ନେଇନା। ଆପଣଙ୍କର ଦାଦନ ଶ୍ରମିକମାନେ ନାନା ପ୍ରକାର ବିଗତ ଆପଣମାନେ ଦେଖିଥିବେ, ବିଗତ 2, 3, 4 ବର୍ଷ ଭିତରେ ଜିଲ୍ଲାରେ ଦାଦନ ଶ୍ରମିକମାନଙ୍କର ଅତ୍ୟାଚାର ବଢ଼ିଛେ। ସେମାନେ ଶୋଷିତ ହେଇକରି, ପୀଡ଼ିତ ହେଇକରି ଫେରି ଆସୁଛନ୍, ତାଙ୍କ ଉପରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନାଇଁ ହେବାର୍। ଏ ସବୁ ଦାବିକୁ ନେଇକରି ଆମେ ଦୀର୍ଘ 2 ବର୍ଷ ହେଲାନ ଜିଲ୍ଲା ଶ୍ରମିକ ମହାସଂଘ ତରଫରୁ ଏବଂ ବିଭିନ୍ନ ଟ୍ରେଡ୍ ୟୁନିୟନ୍ ତରଫରୁ ଲଢ଼େଇ କରି ଆସୁଛୁ। କୌଣସି ସମାଧାନ ରାସ୍ତା ନାଇଁ ବାହାରବାର୍। ଆମେ ଗତ ଅଗଷ୍ଟ 5 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 14 ଦଫା ଦାବିପତ୍ର ଦେଇଥିଲୁ ଜିଲ୍ଲାପାଳଙ୍କର ଜରିଆରେ, ଯେ 30 ଅଗଷ୍ଟ ତାରିଖ ସୁଦ୍ଧା ଆମେ କ'ଣ ଦେଇଥିଲୁ, 30 ତାରିଖ ସୁଦ୍ଧା ଯଦି ଦାବି ପୂରଣ ନାଇଁ ହେବା, ତାହେଲେ ଆମେ ଆଗାମୀ ଦିନରେ ଜୋରଦାର ସାରା ଜିଲ୍ଲାରେ ହରତାଳ କର୍ମୁ, ଆଇନ ଅମାନ୍ୟ ଆନ୍ଦୋଳନ କର୍ମୁ, ଜେଲ୍ ଭରୋ ଆନ୍ଦୋଳନ କର୍ମୁ, ଜିଲ୍ଲାକୁ ଅଚଳ କର୍ମୁ ବୋଲିକରି ଆମେ ନିଷ୍ପତ୍ତି ନେଇଥିଲୁ। ତତ୍ ମୁତାବକ ଆଜି କିଛି ଶ୍ରମିକ ଆସିକରି ଆନ୍ଦୋଳନ କରିଛନ୍। ଆମେ ସରକାରକୁ ଆପଣଙ୍କ ମାଧ୍ୟମରେ, ଆନ୍ଦୋଳନ ମାଧ୍ୟମରେ ଜଣାଇ ଦେବା ଲାଗି ଚାହୁଁଛୁ, ଶୀଘ୍ରାତି ଶୀଘ୍ର ନୂଆପଡ଼ା ଜିଲ୍ଲାର ଶ୍ରମିକମାନଙ୍କ ସମସ୍ୟାର ସମାଧାନ କରୁନ୍, ଏଇ ଜିଲ୍ଲା ହେଡ଼କ୍ୱାର୍ଟରକୁ, ଏଇ କାର୍ଯ୍ୟାଳୟକୁ ଉଠେଇକି ନଉନ୍ ଆଉ ସମାଧାନ କରୁନ୍। ନଚେତ୍ ଆଗାମୀ ଦିନରେ ନୂଆପଡ଼ା ଜିଲ୍ଲା ସାରା ଯେନ୍ ଶ୍ରମିକମାନଙ୍କର ନିଆଁ ଲାଗ୍ବା, ସେ ନିଆଁକୁ ସରକାର ପ୍ରଶାସନ ଲିଭେଇ ନେଇପାରନ୍।